ସୁବଳୟାକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମରେ ଦେଖିବାକୁ ମିଳିଛି ଖୁସିର ଲହରୀ। ସୁବଳୟାକୁ ଏନ୍ଏସି ହେବାରେ ସରକାରକୁ ଆପତ୍ତି ଓ ଅଭିଯୋଗ କରିଆସୁଥିଲେ। ହେଲେ ସେହି ସ୍ୱପ୍ନଟି ଆଜି ପୂରଣ ହୋଇଥିବାରୁ ସୁବଳୟା ପଞ୍ଚାୟତବାସୀଙ୍କ ମନରେ ଖୁସି ସହିତ ବାଜା ବଜାଇବା ସହିତ ଫଟକା ଫୁଟାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ ଧରି ଗ୍ରାମ ପରିକ୍ରମା କରି ନାରା ଦେଇ ନାଚ ବାଜାରେ ଝୁମି ଯାଇଥିଲେ। ହେଲେ କ୍ରିୟା କମିଟିର ସଭାପତି ସଦାନନ୍ଦ ମହାନନ୍ଦ, ହରିହର ସାହୁ, ଯଦୁମଣି ମେହେର, ଧୁବା ମେହେର, ଡୁଗୁ ମେହେର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ ନେଇ ଆଜି ନେତା ପ୍ରଶାସନ ପାଖକୁ ଧାଇଁ ଧାଇଁ ଆଜି ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ରାଜ୍ୟ ସରକାର, 5ଟି ସଚିବ ଓ ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରାଙ୍କୁ ପଞ୍ଚାୟତବାସୀ ବିଶେଷ ଧନ୍ୟବାଦ ଜଣାଇଛନ୍ତି।
ସୁବଳିଆବାସୀ ଆଜି ଏଡ଼େ ଆନନ୍ଦ ଯେ ଆମେ ଭାଷାରେ ବର୍ଣ୍ଣନା କରି ନାଇଁ ପାରୁ। ଆମର ସୁବଳିଆ ଯାହା ଥିଲା ତାହା କରବାକେ ଆମେ ବଦ୍ଧପରିକର। ଆମେ ଆଗାମୀ ଦିନରେ ଆମର ବ୍ଲକ ଡିମାଣ୍ଡ ବି ପୁରା କରମୁ ଆର୍ ରହେମୁ। ଆଉ ଆମେ ଆଜି ଏନ୍ଏସି ପାଇକରି, ପୂର୍ବ ସହର ପାଇକରି ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ କୃତଜ୍ଞତା ଜଣାଉଛୁ। ଆମର ବିଧାୟକ ପଦ୍ମନାଭ ବେହେରାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆମେ ଗ୍ରାମବାସୀ ତରଫରୁ ମୁଁ ତାଙ୍କୁ ଶତକୋଟି ନମସ୍କାର ବି କରୁଛି।
ସୁବଳିଆ ଏନ୍ଏସି ଘୋଷଣା ହେବାର ବହୁତ ଖୁସି ବିଷୟ। ଆମର ସୁବଳିଆ ତଥା ଅଞ୍ଚଳବାସୀ ବର୍ତ୍ତମାନ ଆନନ୍ଦରେ ଭାସି ଯାଉଛୁ। ଆମେ ବହୁତ ଖୁସି। ସରକାର ମହୋଦୟ ଏନ୍ଏସି ଘୋଷଣା କରିଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଶ୍ରୀ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସୁବଳୟା ତଥା ସୁବଳୟା ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ନମସ୍କାର ଏବଂ ସଂଗ୍ରାମୀ ଅଭିନନ୍ଦନ ମୁଁ ଜଣାଉଛି। ଆଗାମୀ ଦିନରେ ଗୋଟେ ଆଦର୍ଶ ସୁବଳୟା ଗଠନ କରିବା ପାଇଁ ସମସ୍ତେ ଏଇଭଳି ଏକତା ହେଇ ଆଗେଇ ଚାଲିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଥିବାରୁ ଏନ୍ଏସି ସୁବଳିଆକୁ ଆମେ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଭିକେ ପାଣ୍ଡିଆ 5ଟି ସଚିବ, ତାଙ୍କୁ ମଧ୍ୟ ଆମେ ଆଉ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଉ ଭିକେ ପାଣ୍ଡିଆଙ୍କର ଫଟୋ ଧରିକିରି ବି ଆମେ ସହର ପରିକ୍ରମା କରିଛୁ। ଆଉ ସେଥିପାଇଁ ଆମେ ଏଇ ସୁବଳିଆବାସୀ ଅନେକ ଅନେକ ଆଜିର ଯେନ୍ ଆନନ୍ଦ, ସେଟା ଆମେ ବି ଭାଷାରେ ବି କହି ନାଇଁ ପାରୁ। ଆଉ ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଗୋଟେ ବିରାଟ ସୁବଳୟା ଗଠନ କରିବା, ସମସ୍ତେ ସଂଘବଦ୍ଧ ହୁଅ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଜିନ୍ଦାବାଦ!
ଜିନ୍ଦାବାଦ!
ବିଧାୟକ ପଦ୍ମନାଭ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଧାୟକ ପଦ୍ମନାଭ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
5ଟି ସଚିବ ଭିକେ ପାଣ୍ଡିଆନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
5ଟି ସଚିବ ଭିକେ ପାଣ୍ଡିଆନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
5ଟି ସଚିବ ଭିକେ ପାଣ୍ଡିଆନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଜିନ୍ଦାବାଦ, ଜିନ୍ଦାବାଦ!
ସୁବର୍ଣ୍ଣପୁରରୁ ସୁମନ୍ତ ବଞ୍ଚୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।